ଗାଜିଆବାଦରେ ସିସିଟିଭି ଫୁଟେଜରୁ ସମ୍ପର୍କକୁ ଲଜ୍ଜିତ କରୁଥିବା ଜଣେ ମହିଳାଙ୍କ କାରନାମା ସାମ୍ନାକୁ ଆସିଛି। ମହିଳା ଜଣକ ନିଜ ପ୍ରେମିକଙ୍କ ସାମ୍ନାରେ ଭିଡିଓ କଲ୍ରେ ଉଲଗ୍ନ ହେଉଥିଲେ। ଏନେଇ ସନ୍ଦେହରେ ଯେତେବେଳେ ସ୍ୱାମୀ ଘରେ ସିସିଟିଭି କ୍ୟାମେରା ଲଗାଇଲେ, ସେତେବେଳେ ଜଣାପଡ଼ିଥିଲା ଯେ ପତ୍ନୀ ତାଙ୍କ 13 ବର୍ଷର ଝିଅକୁ ତାଙ୍କ ପ୍ରେମିକକୁ ଘରକୁ ଡାକିବା ପରେ ତାଙ୍କ ସାମ୍ନାରେ ଉଲଗ୍ନ କରୁଥିଲେ। ସିସିଟିଭି ଫୁଟେଜରେ ଆପତ୍ତିଜନକ ଚିତ୍ର ଦେଖିବା ପରେ ସ୍ୱାମୀ ପୋଲିସ ନିକଟରେ ପତ୍ନୀ ଓ ପ୍ରେମିକଙ୍କ ବିରୋଧରେ ମାମଲା ରୁଜୁ କରିଛନ୍ତି। ମାମଲାଟି କବିନଗର ପୋଲିସ ଷ୍ଟେସନ ପରିସରରେ ଏକ କଲୋନୀ ଅଟେ। ଏଠାରେ ରହୁଥିବା ଜଣେ ଯୁବକଙ୍କର ପରିବାର କହିଲେ ପତ୍ନୀ, ପୁଅ ଏବଂ ଦୁଇ ଝିଅ। ଯୁବକ ଜଣକ ତାଙ୍କ ପତ୍ନୀଙ୍କ ଚରିତ୍ର ଉପରେ ସନ୍ଦେହ କରୁଥିଲେ। ସେ ତାଙ୍କ ପୁଅ ଏବଂ ଆଖପାଖର କିଛି ଲୋକଙ୍କଠାରୁ ସୂଚନା ମଧ୍ୟ ପାଇଥିଲେ ଯେ ତାଙ୍କ ଅନୁପସ୍ଥିତିରେ କେହି ଜଣେ ଘରକୁ ଆସନ୍ତି। ପତ୍ନୀଙ୍କ ହରକତର ସତ୍ୟତା ଜାଣିବା ପାଇଁ ଯୁବକ ଜଣକ ଅକ୍ଟୋବରରେ ଚୁପଚାପ ତାଙ୍କ ଘରେ ସିସିଟିଭି କ୍ୟାମେରା ଲଗାଇ ମୋବାଇଲ ମାଧ୍ୟମରେ ଲାଇଭ୍ ଫୁଟେଜ୍ ଦେଖି ପତ୍ନୀ ଉପରେ ନଜର ରଖିବା ଆରମ୍ଭ କରିଥିଲେ। ଯେତେବେଳେ ଯୁବକ ଜଣକ ଘରେ ସ୍ଥାପିତ ସିସିଟିଭି କ୍ୟାମେରା ସାହାଯ୍ୟରେ ନିଜ ପତ୍ନୀଙ୍କ ହରକତ ବିଷୟରେ ଜାଣିବାକୁ ପାଇଲେ, ସେତେବେଳେ ସେ ଝିଅ ସହିତ କଥା ହୋଇଥିଲେ। ବାପା ପଚାରିବାରୁ ଝିଅ କାନ୍ଦି କାନ୍ଦି ତାଙ୍କୁ ସବୁ ସତ କହିଥିଲା। ଝିଅଟି ବାପାକୁ କହିଥିଲା ଯେ ସେ ଭୟଭୀତ ହୋଇ ଏ ବିଷୟରେ କାହାକୁ କିଛି କହିନି। ଅଭିଯୋଗ ହୋଇଛି ଯେ ଯେତେବେଳେ ସ୍ୱାମୀ ପତ୍ନୀ ଏବଂ ତାଙ୍କ ପ୍ରେମିକଙ୍କ ସହ ଏ ବିଷୟରେ କଥାବାର୍ତ୍ତା ହେଲେ, ସେମାନଙ୍କ ଭୁଲକୁ ସ୍ୱୀକାର କରିବା ପରିବର୍ତ୍ତେ ଉଭୟ ତାଙ୍କୁ ଧମକ ଦେବା ଆରମ୍ଭ କଲେ। ସ୍ୱାମୀ ପୋଲିସକୁ କହିଛନ୍ତି ଯେ ତାଙ୍କ ପତ୍ନୀ ତାଙ୍କ ପ୍ରେମିକଙ୍କ ସହିତ ଅଧିକାଂଶ ସମୟରେ ମେସେଞ୍ଜରରେ ଭିଡିଓ କଲ୍ କରୁଥିଲେ। କ୍ୟାମେରା ଫୁଟେଜ୍ 40 ଦିନ ପୂର୍ବରୁ ଯୁବକ ଜଣକ ତାଙ୍କ ପତ୍ନୀଙ୍କ ହରକତ ବିଷୟରେ ଜାଣିଥିଲେ। ସ୍ୱାମୀ କହିଛନ୍ତି ଯେ ତାଙ୍କୁ ତାଙ୍କ ପତ୍ନୀ ଏବଂ ପ୍ରେମିକଙ୍କ ଦ୍ୱାରା ଜୀବନ ପ୍ରତି ବିପଦ ଅଛି। ଉଭୟ ତାଙ୍କୁ ହତ୍ୟା ଧମକ ବି ଦେଇଛନ୍ତି। ସେ ପୋଲିସର ସୁରକ୍ଷା ଲୋଡ଼ିଛନ୍ତି। ନିର୍ଯାତନା, ପୋସ୍କୋ ଆକ୍ଟ ଏବଂ ମୃତ୍ୟୁ ଧମକ ପାଇଁ ସ୍ୱାମୀ ମହିଳା ଏବଂ ତାଙ୍କ ପ୍ରେମିକଙ୍କ ବିରୋଧରେ ମାମଲା ଦାୟର କରିଛନ୍ତି। Bureau report, Abhay News Odisha.